ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର ଏବେ ଏତେ ସାରା ହେଇଗଲାଣି, ତ ଲୋକମାନେ ସବୁବେଳେ କନଫ୍ୟୁଜ୍ ହେଉଛନ୍ତି କି କାହାକୁ ଦେଖିବେ।
କାହାକୁ ଦେଖିବେ, ସେଇଟା ବଡ଼ କଥା।
ମୋର ଫ୍ୟୁଚରରେ ମୋର ଇଚ୍ଛା ବାସ୍ ଗୋଟିଏ ଜିନିଷ କି ଆଇଦର ମୁଁ ନିଜେ କମ୍ପୋଜରେ ହଉ କିମ୍ବା ଅନ୍ୟ କାହା କମ୍ପୋଜରେ ହଉ, ବାବୁସାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ମୁଁ ଡେବ୍ୟୁ କରେ। ଏଇଟା ହେଉଛି ମୋର ଗୋଟେ ଫ୍ୟୁଚର ଗୋଟେ ଡ୍ରିମ୍।
ଡ୍ରିମ୍ ଅଛି।
ଖେଳୁ ଖେଳୁ ପ୍ରେମ ବାଲି ଘର ସାଥିରେ ଭାଙ୍ଗି ଦେଇ ଅଧୁରା କଲି ମୁଁ ଅଧାରେ, ଢେଉ ସାଜି ମୁଁ ବୁଡ଼େଇ ଦେଲି, ଝଡ଼ ସାଜି ଉଡ଼େଇଲି ନିଜ ହାତେ ମୁଁ ମୋ ହାତରେ ମାରିଦେଲି ମୁଁ ପ୍ରେମକୁ। ଯେଉଁମାନେ ସତରେ ସିଙ୍ଗର, ସତରେ ମ୍ୟୁଜିକ୍ ଡିରେକ୍ଟର, କାହିଁକିନା ଟିକଟକରେ କେହି ଜଣେ ବେଲାରେ ପଖାଳ ବାଢ଼ି ଦେଇକି ଖାଇଲା ବେଳକୁ ତାର ପଳେଇଗଲାଣି ମିଲିୟନ।
ମିଲିୟନ।
କିନ୍ତୁ ଯିଏ ସୁନ୍ଦର ଗାଉଛି ଏଠି, ସେ 10-20 ଭ୍ୟୁରେ ଅଟକି ଯାଉଛି।
ସୁନ୍ଦର ମାହିରେ, ମୁଁ ତୋ ପାଇଁ, ତୁ ମୋ ପାଇଁ ରେ।
କିଛି କଳାକାର ସେମାନେ ଆଗକୁ ବହୁତ ଆଗକୁ ଚାଲିଯାଆନ୍ତି, ପୁଣି ପଛେଇ ଆସନ୍ତି। ଆଉ କିଛି କଳାକାର ଅଛନ୍ତି, ସେମାନେ ବହୁତ ଆଗକୁ ଯାଇକି ବି ଟିକେ ପଛଘୁଞ୍ଚା ଦିଅନ୍ତି। ତାର ରିଜନ୍ କ'ଣ ଅଛି, କ'ଣ ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି? ସେ ଜଣେ ଏତେ ଭଲ ସିଙ୍ଗର, ମୁଁ ତାଙ୍କୁ ସ୍ପେଶାଲି ରେସପେକ୍ଟ କରେ। ତାଙ୍କର ଗୀତ ଗାଇବାର ଯେଉଁ ଶୈଳୀ ଥାଏ ନା, ବହୁତ ବଢ଼ିଆ ଥାଏ। ମୁଁ ପସନ୍ଦ କରେ ବୋଲି ଆଜି ସ୍ପେଶାଲ ମୁଁ କମ୍ ସେ କମ୍ 2 ଘଣ୍ଟା ରାସ୍ତା ଆସିଛି ତାଙ୍କୁ ଦେଖା କରିବା ପାଇଁ ଏତେ ବାଟ, ଆଉ ତାଙ୍କର ବାଇଟ୍ ନେବା ପାଇଁ 4 ଘଣ୍ଟା ହେଲା ୱେଟ୍ କରିଛି ତାଙ୍କ ସହିତ ଦେଖା କରିବା ପାଇଁ। ସେ ଅନ୍ୟ କୌଣସି ଛୋଟ ପ୍ରୋଗ୍ରାମ ଯାଇଥିଲେ ଗୀତ ସୁଟିଂ କରିବା ପାଇଁ। ତ ଆଜି ଆମେ ଫାଇନାଲି ତାଙ୍କ ସହିତ ମିଟ୍ କରିବା। ତାଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ ପାଇଁ ସେ ଇଣ୍ଡଷ୍ଟ୍ରିକୁ, ତାଙ୍କ ଇଣ୍ଡଷ୍ଟ୍ରିର ଜର୍ଣ୍ଣି କେମିତି ଥିଲା, କେଉଁ ଗୀତ ତାଙ୍କର ହିଟ୍ ଅଛି, କ'ଣ ସେ କହିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଆମେ ଏ ଟୁ ଜେଡ଼୍ ତାଙ୍କ ମୁହଁରୁ ଆମେ ଶୁଣିବା। ଚାଲନ୍ତୁ, ତାଙ୍କ ସହିତ ଡାଇରେକ୍ଟଲି କଥା ହେବା। ମୋ ସହିତ ସେ ଯୋଡ଼ି ହେଇଛନ୍ତି।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଜି ଗୀତ ବି ଶୁଣେଇବା। ସେ ଇଣ୍ଡଷ୍ଟ୍ରିକୁ ରାଗିଛନ୍ତି ମଧ୍ୟ, ସେ ବି ଆଜି କହିବେ ଇଣ୍ଡଷ୍ଟ୍ରି ପାଇଁ କ'ଣ ପାଇଁ ରାଗ ଅଛି ତାଙ୍କର, ସେ କହିବେ କ'ଣ କଥା ଆକ୍ଚୁଆଲି, କ'ଣ ତାଙ୍କ ଲାଇଫ୍ରେ ଷ୍ଟୋରି ଟୋଟାଲ୍ ସେ ନିଜ ମୁହଁରୁ କହିବେ, ପ୍ଲିଜ୍।
ବହୁତ ବହୁତ ଧନ୍ୟବାଦ ଦେବି ଭାଇଙ୍କୁ କି ଏତେ ଖୁସିର କଥା କି ମୋର ବ୍ୟସ୍ତତା ଭିତରେ ବି ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଭାଇ, ଯଦି ମୋତେ କିଛି ସମୟ ଦେବେ, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି ନିହାତି, କାହିଁକିନା ଭାଇଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଯାହା ହଉ, ଫାଇନାଲି ଆସିକି ପହଞ୍ଚିଛି। ଭାଇ ସେତେ ସମୟ ବି ୱେଟ୍ କରିଛନ୍ତି, ଯାଉ ସେତିକି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ଗୋଟେ ଛୋଟ କଳାକାରଟିଏ, ଏତେ ବଡ଼ କଳାକାର ନୁହେଁ ଯେ ଭାଇ ଆସିକି ମୋ ପାଇଁ।
ଛୋଟ କଳାକାର ନୁହେଁ। କଳାକାର କେବେ କେହି ଛୋଟ ହୁଅନ୍ତିନି। ସମସ୍ତଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଥାଏ ନା, ସେ ଟ୍ୟାଲେଣ୍ଟଟା ତା ପାଖରେ ନଥାଏ। ସେଥିପାଇଁ ସମସ୍ତେ ସମସ୍ତଙ୍କର ବଡ଼। ହଁ, ନିଜର ବଡ଼ ପଣିଆ ପାଇଁ ସେ କହୁଛନ୍ତି କଳାକାର, ମୁଁ ଜଣେ ଛୋଟ କଳାକାର, ସେଇଟା ବହୁତ ବଡ଼ କଥା।
ଏତେ ବାଟରୁ ଆସିଛନ୍ତି ଆଉ ଅପେକ୍ଷା କରୁଛନ୍ତି। ମୋର ବ୍ୟସ୍ତତା ଭିତରେ ମୁଁ ଭାଇଙ୍କୁ କହିଛି କି ଭାଇ, ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚିବି ତୁମ ପାଖରେ, ବାସ୍ ତୁମେ ଟିକେ ଖାଲି ୱେଟ୍ କର।
It's my
କାହିଁକି ନା ଭାଇଙ୍କୁ ମୁଁ ବହୁତ ଭଲ ପାଏ। ଆଉ ତ ଭାଇ ଯେଉଁ କଥା କହିଲେ, ମୁଁ ସେମିତି କହିବିନି, ଏତେ ବଡ଼ କଳାକାର ହେଇନି ଯେ କି ମୋ ପାଇଁ କିଏ ଜଣେ ଆସିକି ୱେଟ୍ କରିପାରିବ। ତ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଭଲ ପାଇବା ଭାଇଙ୍କ ପାଇଁ। ସେଇଥିପାଇଁ ମୁଁ ଭାଇକୁ ବି କହିଲି, ମୁଁ କହିଲି ଭାଇ, ମୋର ଯେତେ ବି କାମ ଥାଉ ନା କାହିଁକି, ମୁଁ ଯାଇକି ପହଞ୍ଚୁଛି। ଆଉ ଫାଇନାଲି ମୁଁ ଆସିକି ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଭାଇ ଗୋଟେ କଥା ଟିକେ କହିଥିଲେ କି ମୁଁ ମ୍ୟୁଜିକ୍ ଲାଇନ୍ରୁ ବହୁତ ପଛକୁ ପଳେଇ ଆସିଛି। ପଛକୁ ନାହିଁ, କଥା କ'ଣ ହୁଏ ନା, ଗୋଟେ ଟ୍ରେଣ୍ଡ ଚାଲେ, ଆଉ ସେ ଟ୍ରେଣ୍ଡଟା ହେଉଛି କ'ଣ, ବଲିଉଡ଼ରେ ଦେଖାଯାଏନି, ସାଉଥରେ ଦେଖାଯାଏନି, ହଲିଉଡ଼ରେ ଦେଖାଯାଏନି, କେବଳ ଏଇଟା ଅଲିଉଡ଼ରେ। ଯଦି ଆମେ ଜାନୁ ତମେ ଚମକୁଛ ଭଳିଆ ଗୋଟେ ଗୀତ କରିଦେବା, ଜାନୁ ଜାନୁ ତମେ ଚମକୁଛ ବହୁତ ବଢ଼ିଆ ଗୀତ, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ବି ବିମୁଗ୍ଧ ଭାଇ ଦେଇଛନ୍ତି, ତ ସେଥିପାଇଁ ମୁଁ ଖୁସି। କିନ୍ତୁ ମୋ କହିବାର କଥା, ବିମୁଗ୍ଧ ଭାଇ ହଉ କିମ୍ବା ହ୍ୟୁମାନ୍ ଭାଇ ହୁଅନ୍ତୁ କିମ୍ବା ଷ୍ଟୁଡ଼ିଓର ମିକ୍ସିଂ ହଉ, ଏମାନଙ୍କ ଠାରୁ ଆମେମାନେ କେମିତି ଆଉ କିଛି ଚେଞ୍ଜେସ୍ କରିପାରିବା, ତ ସେଇଟା ଲୋକମାନେ ରିସିଭ୍ କରିପାରନ୍ତି। ଲୋକମାନେ ରିସିଭ୍ ଏଇଥିପାଇଁ କରିପାରନ୍ତିନି କି ତାଙ୍କୁ ଜାନୁ ତମେ ଚମକୁଛ ଭଳିଆ ଗୀତ ଏଇନାକେ ପୁରା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଦେବା ଦରକାର। କିନ୍ତୁ ସେଇ ଜିନିଷଟା ଠିକ୍ ନୁହଁ ନା, ଆମେ ଡିଫରେଣ୍ଟ କାଇଣ୍ଡର ଜିନିଷକୁ ଆମେ ଅନୁଭୂତି କରିବା ଦରକାର।
ହୁଏ ଆକ୍ଚୁଆଲି କ'ଣ, ଜାନୁ ତମେ ଚମକୁଛ ଆସିଲା ମାନେ ସେ ସେଇ ଟାଇପ୍ର ଗୀତଟାକୁ ଫୋକସ୍ କଲେ। ହ୍ୟୁମାନ ସାଗର ଗାଇଛି, ହ୍ୟୁମାନ ସାଗରକୁ ହିଁ ନେବା। ବୁଝିପାରୁଛ ନା? ତା ମାନେ କ'ଣ ହେଉଛି ନା, ଯେଉଁମାନେ ଅନ୍ୟ କଳାକାରମାନେ ତାଠୁ ବି ବେଟର୍ ଗାଇପାରିବେ, କିନ୍ତୁ ସେମାନେ ନ୍ୟୁ, ମାନେ ଏତେ ପପୁଲାର ହେଇପାରିନାହାନ୍ତି, ତାଙ୍କୁ ସୁଯୋଗ ମିଳୁନି। ତାଙ୍କୁ ଦରକାର କ'ଣ? ଭ୍ୟୁ ଦରକାର, ୟୁଟ୍ୟୁବରେ ପଇସା କମେଇବାର ମାଧ୍ୟମ ଦରକାର ଯେ ମୋର ହ୍ୟୁମାନ ସାଗର ଆସିଲେ ମୋ ଗୀତ ହିଟ୍ ହେବ, ମୋତେ ପଇସା ମିଳିବ। କିନ୍ତୁ ତାଠୁ ବେଟର୍ ବି ଏମାନେ ଗାଇପାରୁଛନ୍ତି।
ଗୋଟେ ଟ୍ରେଣ୍ଡ ଅନୁସାରେ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି, କିନ୍ତୁ ମୁଁ ଗୋଟେ ଟ୍ରେଣ୍ଡ ଅନୁସାରେ ଚାଲୁନି। ମୁଁ ଟ୍ରେଣ୍ଡଟାକୁ ବନେଇବା ପାଇଁ ଚେଷ୍ଟା କରୁଛି।
ଟିକେ ଅଲଗା।
କି ମୁଁ କିଛି ଅଲଗା କଲେ ଲୋକମାନେ କିଛି ଅଲଗା ଶୁଣିବା ଦରକାର। କାହିଁକିନା ଆପଣ ଦେଖନ୍ତୁ, ସାଉଥରେ ଦେଖନ୍ତୁ କିମ୍ବା ବଲିଉଡ଼ରେ ଦେଖନ୍ତୁ, ଯେତେ ବି ଗୀତ ସବୁ କିଛି ଡିଫରେଣ୍ଟ କାଇଣ୍ଡ। ଇଏ ନୁହେଁ ପିଚକାରୀ ଯୋ ତୁନେ ମୁଝେ ମାରି, ଏଇଟା ହେଇଗଲା, ୟାକୁ ନେଇକି 10ଟା 20ଟା ସେଇ ଟାଇପ୍ର ଗୀତ।
ସେଇ type ର।
ସେ ସବୁ ଜିନିଷ। ବାକି ସେଇ ଜିନିଷଟା ଲୋକମାନେ ରିସିଭ୍ କରିନାହାନ୍ତି ଆଜି। ଯେବେ ଲୋକମାନେ ରିସିଭ୍ କରିବେ, ତ ସେଇଦିନ ପୁଣି ମୁଁ ଆଗକୁ ଆସିବି।
ପ୍ରତ୍ୟେକ ଗୀତର ଅଲଗା ଅଲଗା। କେହି କେହି ନା, ଯେଉଁଟା କହନ୍ତି ନା, ହଠାତ୍ କିନା ଯିଏ ଆଗକୁ ଯାଏ, ସେ ହଠାତ୍ କିନା ତଳକୁ ବି ପଳେଇ ଆସେ। ତାର ବି ସମୟ ବହୁତ କମ୍ ଥାଏ। କିନ୍ତୁ ଯିଏ ଧୀରେ ଧୀରେ ଯାଏ ଉପରକୁ, ସେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚେ ଆଉ ସିଏ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରୁହେ।
ଆଉ ଗୋଟେ କଥା ବି କହିବି, ମୁଁ ଲୋକମାନଙ୍କୁ ଦୋଷ ଏଠି ଦେବିନି, ଦୋଷ ମୋତେ ବି ଦେବାର ଅଛି। କାହିଁକି ନା ଲୋକମାନଙ୍କୁ ଯେଉଁ ଜିନିଷ ଦରକାର ଆମକୁ ଦେବାକୁ ପଡ଼ିବ। କାହିଁକିନା ଲୋକମାନେ ତ ସେଇ ଗୀତକୁ ବି ରିସିଭ୍ କରିଥିଲେ, ରାଗି ଜଗି ବାପା ତମେ ହଉ କିମ୍ବା କିଏ ବା ବୁଝିବ କଳାକାର ମନ ହଉ କିମ୍ବା ତୁମରି ମନର ସାଗର ବେଳାରେ ହଉ। ଏଇଥିରେ ଗୋଟେ ଗୋଟେ କ'ଣ କି ଭାଷା ଥାଏ। କିଛି ଲୋକମାନେ ଅଛନ୍ତି, ବହୁତ ଭଦ୍ର ଲୋକ ବି ଆମ ଓଡ଼ିଶାରେ ଅଛନ୍ତି, ଯେ ବହୁତ ସାହିତ୍ୟ ଭାଷାକୁ ବେଶୀ ଧ୍ୟାନ ଦିଅନ୍ତି। ହଁ, ତ ତେଣୁ ସାହିତ୍ୟ ଭାଷା ଭାଷୀରେ ଯେତେବେଳେ ଗୀତ ମୁଁ ଗାଇଛି, ଲୋକମାନେ ରିସିଭ୍ କରିଛନ୍ତି। ବୋଧେ ମୁଁ ଲୋକମାନଙ୍କ ଟ୍ରେଣ୍ଡରେ ପୁଣି ବ୍ୟାକ୍ କରିଗଲା ବେଳକୁ ଲୋକମାନେ ସେସବୁ ଜିନିଷର ଆଦତରେ ପଡ଼ୁନାହାନ୍ତି। ଖେଳୁ ଖେଳୁ ପ୍ରେମ ବାଲି ଘର ସାଥିରେ ଭାଙ୍ଗି ଦେଇ ଅଧୁରା କଲି ମୁଁ ଅଧାରେ, ଢେଉ ସାଜି ମୁଁ ବୁଡ଼େଇ ଦେଲି, ଝଡ଼ ସାଜି ଉଡ଼େଇଲି ନିଜ ହାତେ ମୁଁ ମୋ ହାତରେ ମାରିଦେଲି ମୁଁ ପ୍ରେମକୁ।
ବଢ଼ିଆ।
ବି ରିସିଭ୍ କରିଛନ୍ତି।
ଏଇଟା ନିଜ ଗୀତ ଥିଲା ନା?
ନିଜ ଗୀତ ଥିଲା, ନିଜ କମ୍ପୋଜ, ନିଜେ ଗାଇଥିଲି। ଆଉ ବହୁତ ସୁନ୍ଦର ଲେଖିଥିଲେ ସୁଶାନ୍ତ ପଲେଇ। ସେ ମୋର ବଡ଼ ଭାଇ, ଆଉ ସବୁବେଳେ ବଡ଼ ଭାଇ ହିସାବରେ ତାଙ୍କୁ ଦେଖେ। ମୋର ପ୍ରାୟ ଗୀତ ସେ ଲେଖିଛନ୍ତି। ଆଉ ଆହୁରି ବି ବହୁତ ଜଣ ଅଛନ୍ତି ମୋ ସହିତ, ମୋ ସାନ ଭାଇମାନେ ସବୁ ଅଛନ୍ତି, ଅନିଲ ହଉ କିମ୍ବା କ୍ଷିତୀଶ ହଉ କି ଏମାନେ ସବୁ ଅଛନ୍ତି।
ଯାହା ବି ହଉ, ଗୋଟେ ଯେକୌଣସି ଗୀତରେ, ଯେକୌଣସି ଗୋଟେ ସୁପରହିଟ୍ ଗୀତ ହଉ କିମ୍ବା ଯେକୌଣସି ଗୀତ ହଉ, ପାଞ୍ଚ ଜଣଙ୍କ ସପୋର୍ଟ ରହିଲେ ସେ ଗୀତଟା ହିଁ ଆଗକୁ ଯାଏ।
ସାଥ ଦେଇ
ଯେଉଁ ଜିନିଷଟା ଗୋଟେ ଭଲ ଗୀତ ପାଇଁ ନିହାତି ଜରୁରୀ। ଜଣେ ଚାହିଁଲେ ଇଏ ତ ସିଙ୍ଗର, ଇଏ ତ ଗାଇଦେବେ ଭଲସେ, ତାକୁ ମ୍ୟୁଜିକ୍ ଦେବା, କମ୍ପୋଜ କରିବା କି କିଛି ବି, ସେ ଜିନିଷଟା ବି ଲୋକଙ୍କ ସପୋର୍ଟ ରହିଲେ ହିଁ, ଗୋଟେ ଟିମ୍, ଯେଉଁ ଟିମ୍ କହନ୍ତି, ସେଇ ଜିନିଷଟା ରହିଲେ ଜଣେ ଆଗକୁ ନିହାତି ତା ଗୀତଟା ଭଲ ଲାଗେ, ସବୁ ପସନ୍ଦ କରନ୍ତି। ତ ଆମେ ବର୍ତ୍ତମାନ ସ୍ମୃତି ଭାଇଙ୍କର ଯେଉଁ ନିଜର ଗୀତ, ଗୋଟେ ବଢ଼ିଆ ଗୀତ ଶୁଣିବାକୁ ଚାହିଁବା, ଯେଉଁଟା ସୁପରହିଟ୍ ହେଇଥିଲା ମଝିରେ, ମୁଁ ଶୁଣିଥିଲି। ସେଇ ଗୀତଟା ଟିକେ ଆମେ ଶୁଣିବା। ଗୀତର ନାଁ ହେଉଛି
ତୁମରି ମନର ସାଗର ବେଳାରେ, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ପର୍ସନାଲି ମୋର ସେଇଟା ଫେଭରେଟ୍, ତ ମୁଁ ସେଇଟା ଗାଇବି।
ମୁଁ ତ ସେଇଟା ଶୁଣିବା ପାଇଁ ମୁଁ ଏତେ ବାଟରୁ ଆସିଛି, ଆଉ ସେଇଟା ଗାଆନ୍ତୁ।
ତୁମରି ମନର ସାଗର ବେଳାରେ ବସିଥିଲି ଦିନେ ମୁଁ ଯାଇରେ, ଦୁଃଖର ଜୁଆର ଧୋଇ ନେଲା ଧୀରେ। ପ୍ରେମର ହରଣ ହରି ହରି ଆଜି ଭାଗ ଶେଷ, ଘରେ ଶୂନ୍ୟ ମୋ ପଡ଼ିଛି, ଜିଉଛି ଜୀବନ ଲୁହ ଧାରେ ଧାରେ। ଜୀବନ ଧାଡ଼ିରେ କମା ଦେଲ, ନିଜ ବାଟ ନିଜେ ବାଛି ନେଲ, ବନ୍ଧନୀରେ ଛନ୍ଦି କରିଦେଲ ବନ୍ଦି ମିଛ ସର୍ତ୍ତରେ। ତୁମରି ମନର ସାଗର ବେଳାରେ ବସିଥିଲି ଦିନେ ମୁଁ ଯାଇରେ, ଦୁଃଖର ଜୁଆର ଧୋଇ ନେଲା ଧୀରେ।
ପଚାରି ବୁଝିବା ତାଙ୍କର ଲାଇଫ୍ ଷ୍ଟାଇଲ୍, ମ୍ୟୁଜିକ୍ ପାଇଁ କେମିତି ପ୍ରିପେୟାର ହୁଅନ୍ତି, ମ୍ୟୁଜିକ୍ ସହିତ ସେ ଆଉ କ'ଣ କରନ୍ତି, କେମିତି କ'ଣ ମେଣ୍ଟେନ୍ କରନ୍ତି।
ତ ଫାଷ୍ଟ ଅଫ୍ ଅଲ୍ କହିବି କି ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସାହୁ ତଥା ମୋ ବାପା, ତାଙ୍କ ପାଖରୁ ମୁଁ ଗୀତ ଶିଖିଲି।
ଘରୁ ହିଁ ଗୀତ ଶିଖା?
ହଁ, ଗୀତ ଶିଖିଲି ମତଲବ କ'ଣ, ବାପା ଗୀତ ଗାଆନ୍ତି, ବାସ୍ ଗୋଟେ କଳା ଫ୍ୟାମିଲିରୁ ଆସିଛି। ସେଇ ଜିନିଷଟାକୁ ଭଗବାନଙ୍କ ଦୟାରୁ ମୁଁ ରିସିଭ୍ କରିପାରିଲି, ଯେଉଁଥିପାଇଁ କି ମୁଁ ତାଙ୍କ ପାଖରୁ ଗୀତ ଶିଖିକି ଆଜି ଏତେ ବାଟକୁ ମୁଁ ଆସିଛି। ଆଉ ବାପାଙ୍କର ମ୍ୟୁଜିକ୍ କ୍ଲାସ୍ ବି ଅଛି, ଘରେ ମ୍ୟୁଜିକ୍ କ୍ଲାସ୍ ବି କରିଛନ୍ତି, ବହୁତ ଜଣଙ୍କୁ ଗୀତ ଶିଖାଉଛନ୍ତି, ତା ସହିତ ମୁଁ ବି ଶିଖାଉଛି। ଆଉ ତ ମ୍ୟୁଜିକାଲି ମାହୋଲ ମୋ ଭିତରେ ଲାଗିଲା ପରେ ମୋତେ କିଛି ଠିକ୍ ଲାଗିଲାନି। ମୁଁ ପାଠରେ ବି ବହୁତ ୱିକ୍। ସତ କଥା କହିବାକୁ ଗଲେ ମୁଁ ଏତେ ଭଲ ପାଠ ପଢ଼େନି, ମାନେ ପଢ଼େ ଯେତିକି ଦରକାର ଗୋଟେ ପିଲା ପାଇଁ ସେତିକି।
ମାନେ normal।
ସେଥିପାଇଁ ମଧ୍ୟ ମୁଁ ମ୍ୟୁଜିକକୁ ବେଶୀ ଫୋକସ୍ କରିଦେଲି, ପାଠକୁ ଟିକେ କମି ରଖିଥିଲି।
ଯାହାର ଯୋଉଟା ଗୋଟେ ଥାଏ ନା ଗୋଟେ, ସେ ସେଇ ଜିନିଷଟାକୁ ଟାଣିବ।
ହାର ଜିତ ତ ସବୁଆଡ଼େ ଅଛି। ଇଣ୍ଡିଆ ହାରୁଛି, କେତେବେଳେ ଜିତୁଛି, ଠିକ୍ ସେଇଭଳିଆ ମୋ ଭିତରେ ବି ହାର ଜିତ ଅଛି। ହାର ଜିତ ମାନେ କ'ଣ? ଇଣ୍ଡଷ୍ଟ୍ରିର ଟ୍ରେଣ୍ଡିଂ ନେଇକି ଗୀତ ହେଉଛି। ତ ଟ୍ରେଣ୍ଡିଂ ହିସାବରେ ମୁଁ ଯାଏ, ମୁଁ ନୂଆ କିଛି କରିପାରେ।
କିଛି ସ୍ପେଶାଲ କରିକି ଦେଖିବା।
ଟ୍ରେଣ୍ଡିଂ ମାନେ ଏଇ ଟ୍ରେଣ୍ଡିଂଟା ଚାଲିଛି, ଗୋଟେ କମର୍ସିଆଲି ପ୍ୟାଟର୍ନ ଚାଲିଛି, କମର୍ସିଆଲି ଅନୁସାରେ 10ଟା ଗୀତ ହେଇଯାଉ। ରୋମାଣ୍ଟିକ୍ ସିଜନ୍ ଚାଲିଛି, ରୋମାଣ୍ଟିକ୍ର କଣ୍ଟିନ୍ୟୁ ଚାଲୁ। ସ୍ୟାଡ୍ ସିଜନ୍ ଚାଲିଛି, ସ୍ୟାଡ୍ର 10ଟା 15ଟା ହେଇଯାଉ ନା, ସେଇଭଳିଆ ଗୋଟେ ମୁଡ଼କୁ ନେଇକି ଗୀତ ହୁଏ, ବୁଝିପାରିଲ? ସିଚୁଏସନାଲି ଗୀତ କରାଯାଏ। ତ ସିଚୁଏସନାଲି ହିସାବରେ ମୁଁ ସବୁବେଳେ ଚାଲେ, ଯେଉଁଥିପାଇଁ କି ବେଳେବେଳେ ଲୋକମାନଙ୍କ ପାଖରେ ପହଞ୍ଚିପାରେ, ବେଳେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ଆଉ ଗୋଟେ କଥା, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର ଏବେ ଏତେ ସାରା ହେଇଗଲାଣି, ତ ଲୋକମାନେ ସବୁବେଳେ କନଫ୍ୟୁଜ୍ ହେଉଛନ୍ତି କି କାହାକୁ ଦେଖିବେ।
କାହାକୁ ଦେଖିବ, ସେଇଟା ବଡ଼ କଥା।
ବୁଝିପାରିଲେ ନା? ତ ସେଇ ମୋମେଣ୍ଟରେ କ'ଣ କି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ସବୁ ଆସୁଛନ୍ତି, ନୂଆ ନୂଆ ଗୀତ କରୁଛନ୍ତି, ସେମାନଙ୍କର ଭ୍ୟୁଜ୍ ବହୁତ କମ୍ ଯାଉଛି, କାହିଁକିନା ପ୍ରଥମ ଚ୍ୟାନେଲ୍, ସେମାନଙ୍କର ମନିଟାଇଜ୍ ହେଇନି କି ସେମାନଙ୍କର ଗୋଟେ ଚ୍ୟାନେଲ୍ର ଷ୍ଟାଟସ୍ ଟିକେ ଏତେ ଭଲ ବି ନାହିଁ, ସେମାନେ କେମିତି ସେଇ ସବୁ ଜିନିଷକୁ କ୍ୟାରି କରିଦେବେ? ତ ସେଥିପାଇଁ ବହୁତ କମ୍ ଭ୍ୟୁ ପଳେଇଲେ। ତ କିଛି ଗୀତ ଏମିତିକା ଅଛି ଯେଉଁ ଗୀତ ଲୋକମାନଙ୍କ ହିସାବରେ ହେଇଥାଏ ଆଉ ମୋ ହିସାବରେ ହେଇଥାଏ, ଯେମିତିକି ରାଗିଚ କି ବାପା ତମ ହଉ, ତୁମରି ମନର ସାଗର ବେଳା ହଉ, ମୋ ଦେହର ବାସ୍ନା ହଉ, ମାରିଦେଲି ମୋ ପ୍ରେମକୁ, ବହୁତ ସାରା ଗୀତ ଅଛି, କିଏ ବା ବୁଝିବ କଳାକାର ମନକୁ। ବାକି ଏମିତି ବି ବହୁତ ସାରା ଗୀତ ଅଛି, ସ୍ମୃତିସ୍ୱର ମାରିଲେ ସମସ୍ତେ ଆରାମସେ ପାଇପାରିବେ ଗୀତ। କିନ୍ତୁ ଫରକ ଏତିକି, ଏତେ ସାରା ୟୁଟ୍ୟୁବର ହେଇଯାଇଛନ୍ତି, ଲୋକମାନେ କନଫ୍ୟୁଜନ୍ ହେଇଯାଉଛନ୍ତି। ହ୍ୟୁମାନ ଭାଇ ବହୁତ ଭଲ ସିଙ୍ଗର, ବୁଝିଲେ? କିନ୍ତୁ ମୋ କହିବାର କଥା କି ବହୁତ ନୂଆ ସିଙ୍ଗର ମାନେ ବି ଆସିବା ଦରକାର, ଇଣ୍ଡଷ୍ଟ୍ରିକୁ ଆସିବା ଦରକାର, ତାଙ୍କୁ ଚାନ୍ସ ମିଳିବା ଦରକାର। ଏମିତିଆ ଗୋଟେ ସିଚୁଏସନ୍ ଆସିଲା, ଭଗବାନଙ୍କର ଆଶୀର୍ବାଦ ଆସିଲା ଓ ଆଶୀର୍ବାଦ ପରେ ଗୋଟେ ଭଲ ପ୍ରଡ୍ୟୁସର ମିଳିଲା। ବହୁତ ଭଲ ପ୍ରଡ୍ୟୁସର ଏବେ କ'ଣ କଲେ ନା ନୂଆ ନୂଆ ଲୋକମାନଙ୍କୁ ନେଇ କାମ କଲେ, ଯେମିତିକି ମ୍ୟୁଜିକ୍ ଡିରେକ୍ଟର ବି ନୂଆ, ଦମନ ପିକ୍ଚର ଗୌରବ ଆନନ୍ଦ, ବହୁତ ସୁନ୍ଦର, ହାଇଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର, ତ ସିଏ ବି ଅଛନ୍ତି। ତ ମୋ କହିବାର କଥା ହେଉଛି କ'ଣ କି ଭଲ ସମୟ ଧୀରେ ଧୀରେ ଆସୁଛି।
ଆସିବ, ନିଶ୍ଚିତ ଆସିବ।
ଆଉ ଯେଉଁମାନେ ଭଲ ଚିନ୍ତାଧାରା ରଖିଛନ୍ତି, ସେମାନେ ନିହାତି ଆଗକୁ ଯିବେ। ଯେଉଁମାନଙ୍କର ଚିନ୍ତାଧାରା ସବୁବେଳେ ଟ୍ରେଣ୍ଡିଂ ହିସାବରେ ଥାଏ, ସେମାନେ ଧୀରେ ଧୀରେ ଲୋକମାନେ ଭୁଲିଯିବେ।
ଭୁଲି।
ମୁଁ ମ୍ୟୁଜିକ୍ରେ ହିଁ ବଞ୍ଚେ। ତ ଯଦି ମୁଁ ମ୍ୟୁଜିକ୍ରେ ବଞ୍ଚିଛି ନା, ତ ମୋତେ ମ୍ୟୁଜିକ୍ରେ କିଛି କରିବାର ଅଛି। ଠିକ୍ ଅଛି, ହାରୁଛି ଜିତୁଛି, ହାରୁଛି ଜିତୁଛି, ହାରୁଛି ଜିତୁଛି, ତାପରେ ବି ଲାଗି ରହିଛି।
ହାର କେ ଆଗେ ଜିତ ହେ, ସବୁବେଳେ ପାଇଁ ଜିତ ହବ ହିଁ ହବ। ସବୁବେଳେ ପାଇଁ ଇଚ୍ଛା ଯେ ସ୍ମୃତି ଭାଇ ଆଗକୁ ଯାଆନ୍ତୁ ଆଉ ନିଶ୍ଚିତ ସେ ଆଗକୁ ଯିବେ, ଆମମାନଙ୍କର ସପୋର୍ଟ ରହିବ। ଚାହୁଁଛୁ ସେ ଆଗକୁ ଯାଆନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମ ହଉ କି କାହାର ଚ୍ୟାନେଲ୍ ମାଧ୍ୟମରେ ବି ହଉ, ଏମିତି କଳାକାର ଯେଉଁମାନେ ଆମେ ଚାହୁଁଛୁ ସେମାନେ ଆଗକୁ ଆସନ୍ତୁ। କୁମାର ବାପି, ହ୍ୟୁମାନ ସାଗର, ଏମାନେ ତ ମାନେ ଟ୍ରେଣ୍ଡିଂରେ ଅଛନ୍ତି, କିନ୍ତୁ କିଛି କଳାକାର ଯେଉଁମାନେ ରହିଯାଇଛନ୍ତି, ସେମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାଠୁ ବି ବେଟର୍ ଗାଇପାରିବେ, କିନ୍ତୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଆମେ ପବ୍ଲିକ୍, ଆମେ ଗୋଟେ ଜିନିଷକୁ କ୍ୟାପଚର୍ କରିକି ରଖିଦେଇଛନ୍ତି, ହ୍ୟୁମାନ ସାଗର ମାନେ ହ୍ୟୁମାନ ସାଗର। ସମସ୍ତଙ୍କୁ ଶୁଣନ୍ତୁ, ସମସ୍ତଙ୍କର ଗୀତ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ୟାଙ୍କର ଗୀତକୁ ଦେଖନ୍ତୁ, ସ୍ମୃତି ୟୁଟ୍ୟୁବରେ ମାରିକି ଦେଖନ୍ତୁ ଗୀତ କେମିତି ସେ ଗାଇଛନ୍ତି। ତାପରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଲେ, ଭଲ ଲାଗିବ କି ନାହିଁ ଆପଣମାନେ ଜଣାଇବେ କି ଭଲ ଲାଗିଲା କି ନାହିଁ, ଆମେ ଶୁଣିବା ପାଇଁ ଲାଇକ୍ କି ନୁହେଁ।
ଓଡ଼ିଶାରେ ମୁଁ ଦୁଇ ଜଣଙ୍କୁ ବହୁତ ଭଲ ସେମାନେ, ଗୋଟେ ହେଉଛନ୍ତି ଗୁଡୁଲତ ସାର୍।
ଗୁଡୁଲ।
ଆଉ ଏବେ ଏବେ ନୂଆ ନୂଆ ଟ୍ରେଣ୍ଡିଂରେ ଅଛନ୍ତି ସୌମେଶ ଶତପଥୀ, ଯିଏକି ବହୁତ ଭଲ ସାଉଣ୍ଡ ଇଞ୍ଜିନିୟର, ଗୋଟେ ବହୁତ ଭଲ ମ୍ୟୁଜିସିଆନ୍, ଗୋଟେ ବହୁତ ଭଲ କମ୍ପୋଜର, ଗୋଟେ ବହୁତ ଭଲ ମ୍ୟୁଜିକ୍ ଆରେଞ୍ଜର, ସବୁ କିଛି।
ହଁ ହଁ
ମୁଁ ଏଥିପାଇଁ ମାନେ କି ସବୁଥିରେ ତାଙ୍କର ହିଁ ଡେଡିକେସନ୍ ଥାଏ। ଆଉ ଇଏ ନୁହେଁ କି ଆଜିକା ମ୍ୟୁଜିକ୍ ଡିରେକ୍ଟର ଭଳିଆ, ହ୍ୟାଲୋ, ଆଜି ଗୋଟେ ଗୀତ କରିବାର ଅଛି, ଆରେଞ୍ଜରକୁ ଫୋନ୍ କଲେ, ଗୀତ କରିଦେଲେ, ଆରେଞ୍ଜର ଆସିଲେ ଷ୍ଟୁଡ଼ିଓରେ। ମୁଁ କାହା ନାଁ କହୁନି, ମୁଁ କହୁଛି ଏମିତିକା ହେଉଛି। ହଁ, ତ ମୋ କହିବାର କଥା, ଗୋଟେ ମ୍ୟୁଜିସିଆନ୍ ହଉ, ଗୋଟେ ସିଙ୍ଗର ହଉ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ହଉ, ଗୋଟେ ଲିରିସିଷ୍ଟ ହଉ, ନିଜର କଷ୍ଟ ରହିବା ଦରକାର, ନିଜର ମେହନତ ରହିବା ଦରକାର। ନହେଲେ ସେ ଯଦି ଦଶ ଆଡ଼ୁ ମୁଣ୍ଡ ଦେଇକି କାମ କରିଦେଇଥିବ, କିନ୍ତୁ ଯେତେବେଳେ ଅସଲିୟତ ଲୋକମାନଙ୍କ ପାଖରେ ସେ ହାବୁଡ଼ରେ ପଡ଼ିବେ ନା, ସେଇଠି ତାଙ୍କୁ ବହୁତ ଖରାପ ଲାଗିବ।
ଗୀତ ବର୍ତ୍ତମାନ ଆମେ ଶୁଣିବା ସ୍ମୃତି ଭାଇଙ୍କ କଣ୍ଠରୁ ଗୋଟେ ଭଲ ଗୀତଟେ, ଯେଉଁଟାକି ବହୁତ ପପୁଲାର ହେଇଥିଲା, ମଝିରେ ବହୁତ ପପୁଲାର ହେଇଥିଲା ଗୀତଟା।
ଆମେ ତାଙ୍କ କଣ୍ଠରୁ ବର୍ତ୍ତମାନ ଶୁଣିବା ଗୀତଟେ। କେଉଁ ଗୀତ ଗାଇବେ ଭାଇ? ଯେଉଁ ସେ ଗୀତଟା?
ମୁଁ ଗାଇବି, ମୋର ଗୋଟେ ସୁନ୍ଦର ଗୀତ କରିଥିଲି ବାପାଙ୍କ ପାଇଁ, କାହିଁକିନା ମୁଁ ସ୍ପେଶାଲି ମାଆଙ୍କୁ ବି ବହୁତ ଭଲ ପାଏ, କିନ୍ତୁ ବାପାଙ୍କ ପାଖରୁ ଦୁଇଟା ଜିନିଷ ପାଇଛି, ଭଲ ପାଇବା ଆଉ ଗୋଟେ ହେଉଛି ମ୍ୟୁଜିକ୍।
ବାପାଙ୍କ ପାଇଁ ସ୍ପେଶାଲ ଗୀତଟା, ହଁ।
ତ ସେଥିପାଇଁ ମୁଁ ବାପାଙ୍କ ପାଇଁ ଗୋଟେ ଗୀତ କରିଥିଲି।
ସେ ଗୀତଟା ସେ ବର୍ତ୍ତମାନ ଶୁଣେଇବେ।
ହଁ।
ଚାଲନ୍ତୁ।
କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କୁହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତୁମେ ଶୁଣୁନାହ ଡାକ ମୋର?
ବହୁତ ସୁନ୍ଦର ଆୱାଜ। ମୋର ବି ମାନେ ମାଇଣ୍ଡରେ ରହୁଛି ଗୋଟେ ଜିନିଷ, ସେ ଏତେ ଭଲ ଗାଉଛନ୍ତି, କିଛି ବାଟ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି। ଆକ୍ଚୁଆଲି ତାଙ୍କ ଲାଇଫ୍ରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ କ'ଣ ସେ ଆଗକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ସେ ଚାହୁଁଛନ୍ତି ଆକ୍ଚୁଆଲି ତାଙ୍କ ପର୍ସନାଲ୍ ଲାଇଫ୍ରେ, ସେ ଜିନିଷଟା ଆମେ ଜାଣିବା ପାଇଁ ଚାହିଁବା। ଆକ୍ଚୁଆଲି ସ୍ମୃତି ଭାଇ, ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଗୋଟେ ଭଲ କ୍ୱେଶ୍ଚନଟେ ପଚାରିଲେ କି ସ୍ମୃତି ସବୁବେଳେ ସେଇ ଜିନିଷକୁ ଆକ୍ସେପ୍ଟ କରେ କି ଯେଉଁ ଜିନିଷର ତାର କିଛି କଦର ଥାଏ। କଦର ମତଲବ କ'ଣ? ମୁଁ ଦେଖିଲି କି ଏଇ ଲେଖାରେ ମୋତେ ଜଷ୍ଟିଫିକେସନ୍ ମିଳୁଛି କି ନାହିଁ, ଏଇ କମ୍ପୋଜରେ ମୋତେ 60 ବର୍ଷ ଭଳିଆ ଗୋଟେ ଗୀତକୁ କ୍ୟାପଚର୍ କରିକି ରଖିପାରିବ କି ନାହିଁ, ଆଚ୍ଛା ଏଇ ଭଏସ୍ରେ ଏତିକି ଏତିକି କାମ କଲେ ସେ ଗୀତ ପାଇଁ, ସେ ଗୀତ ଯେତେବେଳେ ଲୋକମାନେ ଶୁଣୁଥିବେ ତାଙ୍କୁ ଏଭରଗ୍ରିନ୍ ଲାଗୁଥିବ କି ନାହିଁ, ଏଇଟାକୁ ଦେଖିକି ମୁଁ କାମ କରେ। ଯେତେବେଳେ ଏଇଟାକୁ ଦେଖିକି କାମ କରେ, ସେତେବେଳେ ସବୁକିଛି ଠିକ୍ ଥାଏ। ଯେତେବେଳେ ଏଇଟାକୁ ମୁଁ ଭୁଲିଯାଏ, ତ ମୁଁ କିଛି ପଛକୁ ପଳେଇ ଆସେ। ଏମିତି ଲାଗି ରହିଛି ଯିବା ଆସିବା। କିନ୍ତୁ ମୋର ଫ୍ୟୁଚରରେ ମୋର ଇଚ୍ଛା ବାସ୍ ଗୋଟିଏ ଜିନିଷ କି ଆଇଦର ମୁଁ ନିଜେ କମ୍ପୋଜରେ ହଉ କିମ୍ବା ଅନ୍ୟ କାହା କମ୍ପୋଜରେ ହଉ, ବାବୁସାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ମୁଁ ଦେଇଦେଇଛି। ଏଇଟା ହେଉଛି ମୋର ଗୋଟେ ଫ୍ୟୁଚର ଗୋଟେ
ଡ୍ରିମ୍ ଅଛି।
ଡ୍ରିମ୍।
ବହୁତ ଭଲ କଥା। ବାବୁସାନଙ୍କ ପାଇଁ ବି ଏଇଟା ଗୋଟେ, ସେ ଯଦି ବି ପର୍ସନାଲି ଜାଣିବେ ଯେ ଆମ ଚ୍ୟାନେଲ ମାଧ୍ୟମରେ ଯେ ବାବୁସାନ ପାଇଁ ତାଙ୍କ favourite।
କାହିଁକିନା ମୋର ସେ ଫେଭରେଟ୍ ଆକ୍ଟର। ଆଉ ତାଙ୍କ ଭଏସ୍ ବି ମୁଁ ବହୁତ ଫଲୋ କରେ, ଆଉ ତାଙ୍କ ଭଏସ୍ ବି ଗୋଟେ ମିଠା ଭଏସ୍।
ବଢ଼ିଆ।
ଆଉ ବୋଧେ ତାଙ୍କ ଭଳିଆ ସିଙ୍ଗର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଜନ୍ମ ହିଁ ହେଇନା ବୋଲି ମୁଁ ଭାବିବି। କାହିଁକି ନା ତାଙ୍କ ଭଏସ୍ଟା ଗୋଟେ ମିଠା ଭଏସ୍, ମାନେ ଯେତେବେଳେ ଯୋଉ ଗୀତ ବି ସେ ଗାଇ ଦିଅନ୍ତୁ ନା, ତାଙ୍କ ପାଖରେ ଏଇ ଜିନିଷ ଲାଗେନି କି ଏଇ ଗୀତଟା ବାବୁସାନ ଭାଇ ଗାଇଲେ ଭଲ ଲାଗିବ।
ତ ଗୋଟେ ଅଲଗା ପ୍ରକାର।
କିନ୍ତୁ ହଁ, ଥାଏ ତାଙ୍କ ପାଇଁ ଯେମିତି ଆସିଛି ମୁଁ ଏକା, ଚାଲିଯିବି ଏକା, କାହିଁକି ତତେ ମୁଁ ଜାଣିନି। ଏଇଟା ଥିଲା ବୋଧେ ବିଦ୍ୟାରାମ କି ଏମିତିକା କ'ଣ ଗୋଟେ ଥିଲା।
କ'ଣ ଗୋଟେ ଫିଲ୍ମରେ ଥିଲା।
ତ ତାଙ୍କର ବହୁତ ସ୍ମୁଥ ସ୍ମୁଥ ଗୀତ, ପାଇଛି ଭଲ ତତେ ମୁଁ ନିଜକୁ।
ସେ ସ୍ମୁଥ ସ୍ମୁଥ ଗୀତ ଗୁଡ଼ା କେତେ ସୁନ୍ଦର ଭାବରେ ନିଭାନ୍ତି, ବହୁତ ବଢ଼ିଆ ଲାଗେ। ନାଇଁ?
ହଁ, ବହୁତ ବଢ଼ିଆ ଲାଗେ।
ଏବେ ଯୋଉ ରିସେଣ୍ଟ ଦମନ ମୁଭିରେ ସେ ଯୋଉ ଗୀତ ଗାଇଛନ୍ତି, କେବଳ ସେ ଜଣେ ହିଁ ଗୋଟେ ଗୀତ ଗାଇଛନ୍ତି।
ମୁଁ ମୁଁ ବି ଗାଇଥିଲି।
ଏତେ ବଢ଼ିଆ ଲାଗୁଛି ସେ ଗୀତଟା ମନେ ଅଛି ନା?
ମୁଁ ବି ଗାଇଥିଲି, ଭୁଲା ପକ୍ଷୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଛାଇ।
ବଢ଼ିଆ ଗୀତ।
ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ମୋର ବହୁତ ବଡ଼ ଇଚ୍ଛା, ଯଦି ମୁଁ ଫିଲ୍ମରେ ଗାଇବି ତ ବାବୁସାନ ଭାଇଙ୍କ ପାଇଁ, ଅନ୍ୟ କାହା ପାଇଁ ହେଲେ ବି ଚଳିବ, କିନ୍ତୁ ମୋର ପର୍ସନାଲି ଗୋଟେ ଇଚ୍ଛା କି ବାବୁସାନ ଭାଇଙ୍କ ପାଇଁ ଯଦି ମୋ ପାଇଁ କେହି ଜଣେ ଆସିକି ଭଗବାନ ଭଳିଆ ହେଇକି ଯଦି ଛିଡ଼ା ହେଇଯିବ ନା, ତ ନିହାତି ମୁଁ ଗୋଟେ ଗୀତ ଗାଇବି। ବାସ୍, ମୋର ଏଇଟା ଲାଷ୍ଟ ଇଚ୍ଛା।
ବାବୁସାନ ଭାଇ ଜଣେ ବହୁତ ଭଲ ଆକ୍ଟର, ସିଏ ସିଙ୍ଗର ଭଲ ବି ନା କହିଲେ ଭାଇ। ଆମେ ବି ଚାହିଁବୁ ବାବୁସାନ ଭାଇ ଯଦି ବି ଭିଡ଼ିଓ ପହଞ୍ଚିଲା ଆପଣଙ୍କ ପାଖକୁ, ପ୍ଲିଜ୍ ସ୍ମୃତି ଭାଇଙ୍କ ପାଇଁ ଗୋଟେ ଗୀତ ନିହାତି ମାନେ ଫିଲ୍ମରେ ଦେବାକୁ ଅନୁରୋଧ ମୋର ସ୍ପେଶାଲ ରହିବ। ଆମ ଓଡ଼ିଶାବାସୀ ମୋ ସାଙ୍ଗ ପାଇଁ ଏଇ ଗୋଟିଏ କାମ ନିହାତି କରିବେ, ଗୋଟେ ଭଲ ଗୀତ ତାଙ୍କ ପାଇଁ ନିହାତି ଦେବେ। ଆପଣ ନେକ୍ସଟ ଯେଉଁ ଫିଲ୍ମ ବି ରହିବ, ନିହାତି ଗୋଟେ ଗୀତ ଦେଲେ ସେ ବି ଖୁସି ହେବେ, ତାଙ୍କର ଯେଉଁ ଡ୍ରିମ୍ଟା ଅଛି ସେଇଟା ଫୁଲଫିଲ୍ ହେବ। ତା ସହିତ ଆମେ ବି ଶୁଣିବା ପାଇଁ ଚାହିଁବୁ, ଆମ ଏରିଆ ଲୋକ ବି ଖୁସି ହେବେ ଯେ ଆମର ଜଣେ ସାଙ୍ଗ, ଆମ ଏରିଆର ଜଣେ ଭଲ ସିଙ୍ଗର, ସେ ଆଜି ବାବୁସାନଙ୍କ ଗୀତ ଗାଉଛି। ସ୍ମୃତି ଭାଇ, ଗୋଟେ ଛୋଟିଆ ଅନୁରୋଧ ଆମ ଭିଉଅର୍ସମାନଙ୍କ ପାଇଁ, ହଁ, ସମସ୍ତଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ଗୋଟେ ଲାଷ୍ଟରେ ଗୋଟେ ବଢ଼ିଆ ଗୀତ ଇଣ୍ଡଷ୍ଟ୍ରି ଯୋଉଟା
ଏବେ ତ ଇଣ୍ଡଷ୍ଟ୍ରିରେ ଚାଲିଛି ଗୋଟିଏ ଗୀତ, ଜାନୁ ଗୀତ ଆଉ।
ଜାନୁ ତୁମେ
କେବେ ହସୁଛ, କେବେ ରାଗୁଛ, ମୁହଁ ମୋଡ଼ିକି ପୁଣି ତୁମେ ଚାଲି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ବହୁତ ବଢ଼ିଆ ଲାଗିଲା ଭାଇ। ଜାନୁ ତମେ ଚମକୁଛ, ଆମେ ବି ଚମକୁଛୁ, ସମସ୍ତେ ଚମକନ୍ତୁ ସେମିତି। ବର୍ତ୍ତମାନ ଇଭିନିଂ ହେଇଗଲାଣି, ଆଉ ଚମକିବାର ଇଏ ନାହିଁ। ତ ଫାଇନାଲି ଆମେ ତାଙ୍କ ସହିତ ମିଟ୍ କଲେ, ବ୍ଲଗ୍ ମାଧ୍ୟମରେ ସବୁକିଛି ତାଙ୍କର ପର୍ସନାଲ୍ ଡିଟେଲ୍ସ ଜାଣିଲେ। ବହୁତ ଖୁସି ଲାଗିଲା ଯେ ସେ ତାଙ୍କର ପୁରା total details, personal life, music ଇଣ୍ଡଷ୍ଟ୍ରିର ଲାଇଫ୍, କେମିତି ସେ ଲାଇଫ୍କୁ ଆସିଲେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କ'ଣ କେମିତି ଗୀତ ଗାଇଥିଲେ, କ'ଣ କଲେ, ସବୁକିଛି ସେ ଆମକୁ ଜଣେଇଲେ।
ଆଜି ଦେଖିଲି ଆଉ ଆଜି ଶୁଣିଲି। ବହୁତ ପୂର୍ବରୁ ଦେଖି ବି ଥିଲି, ବାସ୍ ମନେ ମନେ ନଥିଲା। ଆଉ ଆଜି ସବୁ କଥା ଜାଣିଲା ପରେ ଏବେ ସେ ଚ୍ୟାନେଲ୍ ବହୁତ ଆଗକୁ ଆସିସାରିଛି। ତପନ ହାର୍ଟ ସାଇଡ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ତା ସହିତ ସାଇଡ଼୍ରେ ଟଙ୍କି ଗୋଟେ ବଜେଇ ଦେବେ। ଆଉ ଭାଇଙ୍କର ଆସୁଥିବା ଏଇଭଳିଆ ବ୍ଲଗ୍ସ ଆଉ ସୁନ୍ଦର ସୁନ୍ଦର ଇଣ୍ଟରଭ୍ୟୁ, ବହୁତ ସେଲିବ୍ରିଟିମାନଙ୍କ ସହିତ ଭାଇ କଥା ହେବେ, ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟି ବଜେଇକି ଏନ୍ଜୟ କରନ୍ତୁ।